ମୋ ନାଁ ରଜନୀ ନେଚିକା ସାର୍। ମୋର ସ୍ୱାମୀଙ୍କୁ ଧାନ ବସ୍ତା ନେବି ବୋଲି ଡାକି କରି ଆଣିଲା, ଆଉ ଦୁଇ ଜଣ ମିଶା ସାର୍, ସମାନେ ଆଣିଲା ସାର୍। ସେ ଗୋପାଳକୁ ଛାଡ଼ି କରି ଆମର ହଜବେଣ୍ଡକୁ ଥାନା ନେଇଛନ୍ତି ସାର୍। ଆମ ଗୋପାଳ କସଲା ସାର୍।
ଗୋପାଳ କିଏ? ଗୋପାଳ କିଏ?
ଥାନାରେ ଛାଡ଼ି କରି ଗୋଟେ ଜଣଙ୍କୁ ନେଇକରି ଗୋଟେ ଜଣଙ୍କୁ ଛାଡ଼ିଛନ୍ତି ସାର୍। ଆମର ହଜବେଣ୍ଡ ଶୋଇଥିଲା ସାର୍। ତାପରେ ସେ ଫୋନ୍ କଲା ସାର୍, ଧାନ ବସ୍ତା ନେବାର ଅଛି ଆସେ ବୋଲି କହିଲା ସାର୍। ତାପରେ ଆମର ହଜବେଣ୍ଡ ଗାଡ଼ି ଧରି କରି ନେଲା ସାର୍। ସେ ପିକଅପ୍ ଗାଡ଼ି ସାର୍, ପିକଅପ୍ ଗାଡ଼ି ନେଲା ସାର୍। ତାପରେ ଆମର ଛୁଆମାନ ଶୋଇଥିଲେ ସାର୍। ସେ ଛୁଆମାନଙ୍କୁ ମିଶା ସେ ସାର୍ ମାନେ ମାଡ଼ି କରି ସେ ଆମ ମୋର ହଜବେଣ୍ଡକୁ ଉଠାଇ କରି ନେଲେ ସାର୍।
ହେଲେ ତମେ କହିବାର ତ କ'ଣ, ତମର ସ୍ୱାମୀ ଦୋଷ କରିନାହାନ୍ତି?
ଆମର ସ୍ୱାମୀ କିଛି ଦୋଷ କରିନାହାନ୍ତି ସାର୍, କିଛି କରିନାହାନ୍ତି।
ହେଲେ ପୋଲିସ କହୁଛି ତମର ଗାଡ଼ିରେ ବ୍ୟାଟେରୀ ଗଲା ବୋଲି।
ସେ ଗୋପାଳ ଡାକି ନେଲା ସାର୍। ସେ ବ୍ୟାଟେରୀ ସେଠି ସେ ଧାନ ବସ୍ତା ବୋଲି କହିଲା, ଆହୁରି ସେ ବ୍ୟାଟେରୀକୁ ଚଢ଼ାଇ ଦେଲା ସାର୍ ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ସାର୍। 7000 ଟଙ୍କା ଦେବି ବୋଲି କହିଲା ସାର୍। 7000 ଟଙ୍କା ଦେବି, ବଡ଼ା ଆସେ ବୋଲି କହିଲା ପାଇଁ ସେ ଆମର ହଜବେଣ୍ଡ ଉଠି କରି ଗାଡ଼ି ନେଲା ସାର୍। ତାପରେ ସେ ଗୋପାଳ ନେବା ବୋଲି କହିଲା ପାଇଁ ସେ ସେଠି ଯାଇକରି ସେ ଜାଗାରେ ଯାଇକରି ସେ ଧାନ ବସ୍ତା ଭାବିଲା ପୁଣି ସାର୍। ତାପରେ ଦେଖିଲା ବେଳେ ସେ ବ୍ୟାଟେରୀ ପୁଣି ସାର୍ ସେଟା।
ହେଲେ ବ୍ୟାଟେରୀ, ସେଟା ବ୍ୟାଟେରୀ ଚୋରି ବ୍ୟାଟେରୀ ବୋଲି ଜାଣିପାରିଲା ନାଇଁ କି?
ଜାଣିପାରିଲା ନାହିଁ ସାର୍। ସେ ଶୋଇଥିଲା ସାର୍। ସେ ଶୋଇଥିବାଙ୍କୁ ଏକା ସେ ଫୋନ୍ କରିକିନା ଉଠାଇକିନା ସେମିତି ହଠାତ୍ରେ ନେଇଗଲା ସାର୍ ସେ ଗୋପାଳ।
ମୋର ଗ୍ରୀନ୍ ଅଟୋ ସାର୍।
ତୁମ ନାଁ କ'ଣ?
ଯମୁନା ହିମେରିକା।
ଆଉ କ'ଣ ତୁମର କିଏ ଅଛନ୍ତି ଏଠି କେସ୍ରେ?
କେସ୍ରେ କେ ନାହିଁ, ଆମର ଅଟୋ ଅଛି। ବେକାର ବେକାର ଆମର ଅଟୋ ମେଡ଼ିକାଲ ଗଲା ଅଟୋକୁ ଏଠି ଯାଉଥିଲା ପାଇଁ ତାଙ୍କେ ରଖିଦେଇକିନା 3 ଦିନ ହେଲାଣି ରଖିଦେଇଛନ୍ତି ବେକାର, ଚୋରି କେସ୍ରେ ମିଡ଼ିଆ ଫିଡ଼ିଆ କରି ଛାଡ଼ି ଦେଇକିନା ଏ ଅଟୋ ଚୋରି ପାଇଯାଇଛି ବୋଲି। ଆମର ଅଟୋ ଯାଇ ବି ନାହିଁ ସାର୍, ଆମେ ପ୍ରୁଫ୍ ବି ଦେବୁ ସାର୍।
ପୋଲିସ କହୁଛି ଆମ ପାଖରେ ପ୍ରମାଣ ଅଛି, ସେ ଅଟୋରେ ବି ବ୍ୟାଟେରୀ କ'ଣ ଯାଇଛି ବୋଲି କହୁଛନ୍ତି।
ପୋଲିସକୁ କହିଲୁ ସାର୍, ଆମେ ପ୍ରୁଫ୍ ଦେଖାଅ ବୋଲିକିନା କହିଲା ପାଇଁ ତମେ ଯାଅ କୋର୍ଟରେ ବୁଝ ବୋଲି। ଆମେ କାହିଁକି କୋର୍ଟରେ ବୁଝିବୁ ସାର୍? ସେମାନେ ମେଡ଼ିକାଲ ପିଲାକୁ ନେବା ଗାଡ଼ିକୁ ରଖିକିନା ଆମେ କାଲିକୁ ଛାଡ଼ିଦେବୁ ବୋଲି, ଗାଡ଼ି ଛାଡ଼ିଦେବୁ ବୋଲିକିନା କହିଲେ, ଆଉ ଏବେ ଯାଇ ଛାଡ଼ୁନାହାନ୍ତି। ଆଉ ସେ ଏବେ ଗାଡ଼ିକୁ ସେ ଫଟୋ ଉଠେଇକିନା ଛାଡ଼ିଦେଲେ, ଆଉ କୋର୍ଟରେ ଆସ ବୋଲିକିନା କହୁଛନ୍ତି। ଆମେ ପଇସା ପତ୍ର ନାହିଁ, କିଛି ନାହିଁ, ଗାଡ଼ି ନଥିଲେ ଆମେ ଖାଇବୁ ନାହିଁ ସାର୍, ଭାତ ନାହିଁ, କିଛି ନାହିଁ। ଆମକୁ ଗାଡ଼ି ଥିଲା ଆମର ସବୁ କିଛି।
ହେଲେ ଏବେ ତାଙ୍କୁ ତ ନେଇଗଲେ, ଏବେ ବାହାରେ କ'ଣ?
ହେଲେ ତୁମ ସ୍ୱାମୀ ବୁଲଉଥିଲା ଗାଡ଼ି?
ହୁଁ।
ତୁମ ସ୍ୱାମୀ ବୁଲଉଥିଲା?
ନାଇଁ ସାର୍, ଆମର ଗୋଟେ ଭାଇ ପିଲା।
ଆଚ୍ଛା।
ହେଲେ ଏବେ ବାହାରେ କାହିଁକି ଏମିତି ନାରାବାଜି କରୁଛ?
ବାହାରେ କାହିଁକି ବୋଲେ ଆମର ଅଟୋ ବେକାର ବେକାର, ଦୋଷ ନାହିଁ, କିଛି ନାହିଁ, କାହିଁକି ପୁରାଇବେ ସାର୍? ଆମର ଅଟୋ ଆମକୁ ଦିଅନ୍ତୁ, ଆମେ ପାସେଞ୍ଜର ବୁଲିଲେ ଆମେ ଆମର ଘର ଚଳିବ।
ତୁମେ ସେଠି କହିଲ ନାଇଁ ଇନକ୍ୱାରି ବେଳେ?
କହିଲେ ଆମକୁ ଇଗ୍ନୋର କରୁଛନ୍ତି ସାର୍, ଖେଦି ଦଉଛନ୍ତି।
ଆଚ୍ଛା।